ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଲୋକମାନଙ୍କର ଡିମାଣ୍ଡ ଯେ ଆମେ ଡାଇରେକ୍ଟଲି ଆପଣଙ୍କ କଲ୍ ନେବୁ ଏବଂ ଅନେକ ଲୋକମାନେ ଆମ ସହିତ କଲର୍ ହିସାବରେ ଯୋଡ଼ିବାକୁ ଚାହୁଁଛନ୍ତି ଏବଂ ସେଥିରେ ଟିକେ ପରିବର୍ତ୍ତନ କାଳଚକ୍ରରେ ଆଜି ଆମେ ତୁରନ୍ତ ତୁରନ୍ତ ଆପଣଙ୍କ କଲ୍ ନେବା, ଆପଣଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ଏବଂ ଆପଣମାନେ ଏତେ ବେଶୀ ଆମକୁ ଭଲ ପାଉଛନ୍ତି, ଆମ ପ୍ରୋଗ୍ରାମ ଦ୍ୱାରା ଆପଣଙ୍କର କିଛି ଭଲ ହେଇପାରୁଛି, ସେଥିପାଇଁ ଆମେ ଆହୁରି ମଧ୍ୟ ଚେଷ୍ଟା ଜାରି ରଖିବା। ଆମ ସହିତ ଅଲରେଡ଼ି ଜଣେ କଲର୍ ଅଛନ୍ତି, ବନ୍ଦିତା ମ୍ୟାଡ଼ାମ୍, କିନ୍ତୁ ମୁଁ ଆପଣମାନଙ୍କୁ ନିରାଶ କରିବି ନାହିଁ। ବାସ୍ତୁରେ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ, ଦୁଇଟି, ତିନୋଟି ଟିପ୍ସ ଦେବାକୁ ଚାହିଁବି। ପ୍ରଥମେ ଟିପ୍ସ ନେବା, ତାପରେ ବନ୍ଦିତା ମ୍ୟାଡ଼ାମଙ୍କୁ କଲ୍ ନେବା। ପ୍ରଥମ ଟିପ୍ସ ବାସ୍ତୁ ଅନୁସାରେ ଯେ ଯେତେବେଳେ ବି ବାସ୍ତୁ ବା ଘର ଭିତରେ ଆପଣ ରହିବେ, ସବୁବେଳେ ସକାରାତ୍ମକ ଚିନ୍ତାଧାରା କରିବେ। କେବେ ବି ଭାବିବା ଉଚିତ ନୁହେଁ ଯେ ମୋ ଘର ଖରାପ ହେଇଯାଇଛି, ମୋ ଘର ଉତ୍ତର ଦିଗ, ଦକ୍ଷିଣ ଦିଗ, ପଶ୍ଚିମ ଦିଗ ବଢ଼ିଯାଇଛି, ସେଥିପାଇଁ କୌଣସି ପ୍ରକାର ଅସୁବିଧା ହେବ। ଇଏ ହେଲା ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଘର ଭିତରେ କେତେବେଳେ ବି ବା କୌଣସି ସମୟରେ ବି କାନ୍ଥ ଘଣ୍ଟା ହେଉ ବା ନ ଚାଲୁଥିବା ହାତ ଘଣ୍ଟା ହେଉ, କଦାଚିତ ଘରେ ରଖିବା ଉଚିତ ନୁହେଁ। ଯଦି ରଖିବେ ତାହେଲେ ତାକୁ ରିପେୟାର କରିନେବେ ଏବଂ ଘଣ୍ଟାକୁ ସଦାସର୍ବଦା ଆପଣ ପଶ୍ଚିମ ଦିଶା ଏବଂ ଦକ୍ଷିଣ ଦିଶାରେ ନୁହେଁ, ସବୁବେଳେ ଉତ୍ତର ଦିଶା କିମ୍ବା ପୂର୍ବ ଦିଶାରେ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କୁ ରାଇଟ୍ ଘଣ୍ଟାର ଟେକ୍ନିକ୍ ମିଳିବ, ମାନେ ଆପଣ ଆପଣଙ୍କ ଜୀବନର ଧାରାକୁ ଭଲ କରିପାରିବେ। ତୃତୀୟ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏବେ ଜଗନ୍ନାଥଙ୍କ ସଂସ୍କୃତିର ସମସ୍ତେ ଜଗନ୍ନାଥ ପ୍ରେମୀ ଲୋକମାନେ କେଉଁଠି ଶ୍ରୀ ଜଗନ୍ନାଥଙ୍କୁ ରଖିବା ଦରକାର, ତାଙ୍କ ପ୍ରତିମୂର୍ତ୍ତି କେଉଁଠି ସ୍ଥାପନ କରିବା ଦରକାର, ପ୍ରତିମୂର୍ତ୍ତିରେ କେଉଁ ପ୍ରକାର ଫୁଲ ଚଢ଼ାଇବା ଦରକାର, ଏସବୁ ବିଷୟରେ ଆମେ ଟିକେ ଟିକେ ଆହୁରି ଚର୍ଚ୍ଚା କରିବା। କିନ୍ତୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ ଦିଶାରେ ଆପଣ ଘରେ ରଖି ପଶ୍ଚିମ ଦିଶାକୁ ମୁଖ କରିପାରିବେ। ଏହାଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆମ ସହିତ ଜଣେ କଲର ଅଛନ୍ତି, ବନ୍ଦିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଭୁବନେଶ୍ୱରରୁ କହୁଥିଲି। ଆଉ ମୋର ରାଶି ହେଉଛି 8/4।
ଆଜ୍ଞା।
ହଁ, ଲଗ୍ନରେ ଅଛି ମ୍ଳ ବୁ।
ମ୍ୟାଡ଼ାମ, କେଉଁ ଲଗ୍ନ କହିପାରିବେ? ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ?
କୋଉଟା? ଏକ ନମ୍ବର ଅଛି ଲ ଯୋଉଠି ଲେଖା ହେଇଛି, ସେଠି ଲେଖା ହେଇଛି ମ୍ଳ ଆଉ ବୁ ଲେଖା ହେଇଛି।
ଆଚ୍ଛା, ହଉ। ଆପଣ ଖାଲି ରାଶିଟା କୁହନ୍ତୁ କ'ଣ?
କର୍କଟ ରାଶି।
କର୍କଟ ରାଶି, ହଉ। ତାକୁ ଚନ୍ଦ୍ର ଅଛି। ତାପରେ ଡାକନ୍ତୁ, ପ୍ରଥମ ସ୍ଥାନରେ କିଏ ଅଛନ୍ତି?
ତାପରେ ଦୁଇ ଘରେ ଅଛି ଚ, ଚାରି ଘରେ ଅଛି କେ, ତାପରେ ଛଅ ଘରେ ଅଛି ସ୍ନ, ତାପରେ 10 ଘରେ ଅଛି ବ୍ରୁ ଆଉ ରା।
ଆଜ୍ଞା।
11 ଘରେ ଅଛି ସୁ, 12 ଘରେ ଅଛି ର।
ଆଚ୍ଛା, କ'ଣ ସମସ୍ୟା ମ୍ୟାଡ଼ାମ?
ସାର୍, ମୁଁ ଗୋଟେ କରିବା ଚାହୁଁଥିଲି ଗୋଟେ, ହଁ, ମୁଁ ଗୋଟେ ବିଜନେସରେ ଆରମ୍ଭ କରିଛି, ତ ସେଇଥିରେ କେମିତି କଣ ହବ, ଭଲ ହବ?
ୱଣ୍ଡରଫୁଲ। ଆପଣ ତ ବ୍ୟବସାୟୀ ବର୍ଗର ନିଜେ ଜଣେ ଏବଂ ଖାଲି ଟିକେ ଜାଣିବା ଦରକାର କୋଉ ପ୍ରକାର ବିଜନେସ୍ କରୁଛନ୍ତି?
ମୁଁ ନେଟୱାର୍କିଂ ବିଜନେସରେ ଗୋଟେ ଜଏନିଂ କରିଛି।
ଓକେ, ସୋ ବହୁତ ହି ଭଲ ହେବ ନେଟୱାର୍କିଂ ବିଜନେସ୍ ଆପଣଙ୍କ ପାଇଁ। ଆପଣ ଜଣେ ଉଚ୍ଚ ଶିକ୍ଷିତ ଏବଂ ଉଚ୍ଚ ଅଭିଳାଷୀ ଆପଣଙ୍କ ଜାତକ ଅନୁସାରେ। ଯଦି ଆପଣ ଚାହୁଁଛନ୍ତି ନେଟୱାର୍କିଂ ବିଜନେସ୍ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ, କେବଳ ଦୁଇଟି ଜିନିଷକୁ ଆପଣଙ୍କ ଆବଶ୍ୟକତା ଆଉ ଟିକେ ଭଲ କରିବା ପାଇଁ। ପ୍ରଥମେ ହେଉଛି ଆପଣଙ୍କ ଘରର ମୁଖ୍ୟ ଦ୍ୱାର କଦାଚିତ ପୂର୍ବ ଦିଶା ହେଇନଥିବ, ନଚେତ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ବି ଆପଣ ଶୋଇବେ, ତାହେଲେ ପୂର୍ବ ଦିଶାକୁ ମୁଣ୍ଡ କରି କଦାଚିତ ଶୋଇବେ ନାହିଁ, ସବୁବେଳେ ଦକ୍ଷିଣ ଦିଶାକୁ ମୁଣ୍ଡ କରି ଶୋଇବେ। ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ କଣ୍ଟ୍ରାଡିକ୍ଟରି ଦୁଇଟି ଷ୍ଟେଟମେଣ୍ଟ, କିନ୍ତୁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଭାନୁମତି ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ଗଞ୍ଜାମରୁ।
ଗଞ୍ଜାମରୁ। କ'ଣ ଜାଣିବେ?
ହଁ, ଝିଅ ବିଷୟରେ ଜାଣିବା।
ଆଚ୍ଛା, ହଉ, ଡାକନ୍ତୁ।
1996।
1996 ମସିହା।
ଏପ୍ରିଲ 1 ତାରିଖ।
ଆଜ୍ଞା।
ଏପ୍ରିଲ 1।
ଆଜ୍ଞା, ମୁଁ ଶୁଣିପାରିଲି ମ୍ୟାଡ଼ାମ। ଏବେ ଟାଇମ୍ କୁହନ୍ତୁ।
ଟାଇମ୍ 3ଟା 15 ମିନିଟ୍।
3ଟା 15 ମିନିଟ୍। ଆଚ୍ଛା, କ'ଣ ସମସ୍ୟା ମ୍ୟାଡ଼ାମ?
ହଁ, ଝିଅର ବାହାଘର କ'ଣ କେମିତି କ'ଣ ଅଛି ଜାଣିବା।
ଝିଅର ବାହାଘର କେମିତି କ'ଣ ଅଛି? ଉଚ୍ଚର ବୃହସ୍ପତି ଅଛନ୍ତି, ତେଣୁକରି ପାରିବାରିକ ସୁଖ ନିଶ୍ଚିନ୍ତ ଭାବରେ ପ୍ରାପ୍ତ କରିବେ ଏବଂ ସ୍ୱାମୀଙ୍କ ସୁଖ ମଧ୍ୟ ମିଳିବ। ଯଦି ବିବାହଘର କଥା ପଚାରିବେ, ତାହେଲେ ବୈବାହିକ ଜୀବନ ସୁଖମୟ ଅଛି ଏବଂ ନିଶ୍ଚିନ୍ତ ଭାବରେ ସେ ସୁଖ ପାଇବେ। ଗୋଟେ ଛୋଟିଆ ଉପଚାର ଆପଣଙ୍କୁ କରିବାର ଅଛି। ଆପଣଙ୍କ ଘର ସମ୍ମୁଖରେ ତୁଳସୀ ଗଛ ନିଶ୍ଚିନ୍ତ ଥିବ। ମା ତୁଳସୀଙ୍କର ପୂଜା କରିବାକୁ ପ୍ରାରମ୍ଭ କରିବା ପାଇଁ କୁହନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଗୁଆ ଘିଅର ଦୀପ ପ୍ରଜ୍ୱଳନ କରିବା ପାଇଁ କୁହନ୍ତୁ ଏବଂ ସେହି ସମୟରେ ହିଁ ଆପଣଙ୍କୁ କୌଣସି ବି ଏକ ମନ୍ତ୍ର, ଯେମିତିକି କାତ୍ୟାୟନୀଙ୍କ ମନ୍ତ୍ର, ଓମ୍ କାତ୍ୟାୟନୀ ମହାମାୟେ ମହାୟୋଗିନିଧେଶ୍ୱରୀ ନନ୍ଦଗୋପ ସୁତଂ ଦେବୀ ପତିମେ କୁରୁତେ ନମଃ, ଏଇ ମନ୍ତ୍ରକୁ ଜପ କରିବା ପାଇଁ କୁହନ୍ତୁ।
ସନ୍ତୋଷ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ବିଛା ଲଗ୍ନ।
ବିଛା ଲଗ୍ନ।
ଦ୍ୱିତୀୟରେ ରାହୁ। ତୃତୀୟରେ ଶନି।
ଆଜ୍ଞା।
ଚତୁର୍ଥରେ ମଙ୍ଗଳ। ପଞ୍ଚମରେ ସୂର୍ଯ୍ୟ, ଚନ୍ଦ୍ର, ବୁଧ, ଶୁକ୍ର। ଅଷ୍ଟମରେ କେତୁ।
ଆଜ୍ଞା।
ଦଶମରେ ବୃହସ୍ପତି।
ଆଚ୍ଛା, କ'ଣ ସମସ୍ୟା?
ସାର୍, ଚାକିରି ହଉନି ସାର୍, ଜବ୍ ହଉନି।
ଜବ୍ ହେଉନାହିଁ ଗୋଟେ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ନିଶ୍ଚିତ ଭାବରେ। 10th ହାଉସ୍ରେ, ଦଶମ କ୍ଷେତ୍ରରେ ଯେତେବେଳେ ବି ବୃହସ୍ପତି ରୁହନ୍ତି, ସେତେବେଳେ କ'ଣ ହୁଏ ନା କର୍ମକ୍ଷେତ୍ରରେ ଟିକେ ବାଧା ସୃଷ୍ଟି ହେଇଯାଏ ଏବଂ ଏଇ ଜାତକ ପାଇଁ ବୃହସ୍ପତିଙ୍କର ଉଚ୍ଚ ହେବା ବହୁତ ଆବଶ୍ୟକ। ତେଣୁକରି ବୃହସ୍ପତିଙ୍କ ପାଇଁ ଉପଚାର କରିବା ଦରକାର, କାରଣ ମଙ୍ଗଳର ବି ସିଧାସଳଖ ଦୃଷ୍ଟି ବୃହସ୍ପତିଙ୍କ ଉପରେ ଅଛି। ତ ବୃହସ୍ପତି ହେଉଛନ୍ତି କାରକ ଭାବନାଶୟ, ଯେଉଁ କାରକରେ ବସନ୍ତି ତାକୁ କଷ୍ଟ ଦିଅନ୍ତି। ତ କାରକ ଗ୍ରହ ଉଚ୍ଚ ଭାବରେ ଅଛି ରବି। ତେଣୁକରି ଜାନୁଆରୀ ମାସ 2021 ପରେ ପରେ ଆପଣଙ୍କ ଜୀବନରେ ଗୋଟେ ବଢ଼ିଆ ଚାକିରିରେ ପରିଲିଖିତ ହେବ ଏବଂ ନୂଆ ଚାକିରି, ନୂଆ ଆଶା, ନୂଆ ଉଦ୍ଦୀପନା ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଆପଣ ଜଣେ ଉଚ୍ଚ କୋଟିର ବ୍ୟକ୍ତିଙ୍କର ଜାତକ, ତେଣୁକରି ଜାତକରେ ଏକାଡେମିକରେ ବହୁତ ଷ୍ଟ୍ରଙ୍ଗ, ଏଜୁକେସନରେ ବହୁତ ଷ୍ଟ୍ରଙ୍ଗ, ଭଲ ପାଠ ପଢ଼ୁଥିବା, ଏଗୁଡ଼ିକ ସବୁ ଆପଣଙ୍କ ଜାତକରେ ଅଛି। କିନ୍ତୁ ଗୋଟିଏ ଛୋଟିଆ ଆମକୁ ଆବଶ୍ୟକତା ଅଛି, ଗୋଟେ ଛୋଟିଆ ବ୍ଲକେଜକୁ ଆମକୁ ଦୂର କରିବାକୁ ପଡ଼ିବ ଯଦି ଚାକିରି ହୋଇନାହିଁ। ଆଦିତ୍ୟ ହୃଦୟମ ସ୍ତୋତ୍ରମ କିମ୍ବା ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟ ଗାୟତ୍ରୀ ପଢ଼ିଲେ ଆହୁରି ବଢ଼ିଆ। ଓମ୍ ସୂର୍ଯ୍ୟ ଆଦିତ୍ୟ ଶ୍ରୀ, ଓମ୍ ସୂର୍ଯ୍ୟାୟ ନମଃ, ଛୋଟିଆ ଛୋଟିଆ ମନ୍ତ୍ରକୁ ମଧ୍ୟ ଆପଣ ପାଠ ପଢ଼ିପାରିବେ। ଏବଂ 108 ଥର ଗାୟତ୍ରୀ ମନ୍ତ୍ରର ବା ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ରର ଯେଉଁ ନମ୍ବର ଅଛି ତାହା ହେଉଛି 108 ଥର। ୟାକୁ ସକାଳ ସମୟରେ ଗାଧୁଆ ପାଧୁଆ କରି ସୂର୍ଯ୍ୟଙ୍କୁ ଦେଖି ଗାୟତ୍ରୀ ମନ୍ତ୍ର ପାଠ କରିବା କିମ୍ବା ଓମ୍ ସୂର୍ଯ୍ୟାୟ ନମଃ, ବଟ୍ ସୂର୍ଯ୍ୟଙ୍କୁ ନ ଦେଖିକି, ସୂର୍ଯ୍ୟଙ୍କୁ କେବଳ ଆଖି ବୁଜିକି ନମସ୍କାର କରି ଆପଣ ଏଇ ମନ୍ତ୍ରକୁ ଜପ କଲେ ଲାଇଫର ବ୍ଲକେଜ୍, ଚାକିରିର ବ୍ଲକେଜ୍ ଦୂର ହେବ। ଜାନୁଆରୀ 2021 ଠାରୁ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରିର ଭଲ ସୁଯୋଗ ପାଇପାରିବେ। ବନିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା ବନିତା ମ୍ୟାଡ଼ାମ୍, କେଉଁଠୁ କହୁଛନ୍ତି?
କାକଟପୁରରୁ କହୁଛି।
କାକଟପୁର ମଙ୍ଗଳାଙ୍କ ପାଖରୁ କହୁଛନ୍ତି ପ୍ରଭୁ।
ଆଜ୍ଞା।
କୁହନ୍ତୁ।
ମୋ ସ୍ୱାମୀଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା।
ରାଶି ହେଉଛି ସିଂହ।
ଆଚ୍ଛା ଆଜ୍ଞା ମ୍ୟାଡ଼ାମ୍, ମୀନ ରାଶି, ତାପରେ?
ତାଙ୍କ ଲଗ୍ନ ବି ସିଂହ।
ସିଂହ ଲଗ୍ନ।
ଆଜ୍ଞା।
ଆଚ୍ଛା।
ତାଙ୍କ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି ସାର୍। ସେ ବର୍ଷେ ହେଲାଣି ଚାକିରି ଛାଡ଼ିଛନ୍ତି, ଘରେ ଅଛନ୍ତି, ତାଙ୍କ ଦେହ ବି ଭଲ ରହୁନି।
ଆଚ୍ଛା, କ'ଣ କଲେ ଏଇଠି ଚାକିରି ହେଇପାରିବ, କ'ଣ ଅସୁବିଧା ଅଛି? ତ ଶୁକ୍ର ଜାତକର ଦଶମ ଭାବର ଅଧିପତି ଗ୍ରହ ଏବଂ ଶୁକ୍ର ମଣିଷ ଜୀବନରେ ବିଭିନ୍ନ ପ୍ରକାରର କଷ୍ଟ ଦେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଶୁକ୍ରଙ୍କର ଯାଏ। ତ ଆମେ ଯଦି ଶୁକ୍ରଙ୍କ ପାଇଁ କିଛି ଉପଚାର ସିଧାସଳଖ କରିନେବା, ତ ଶୁକ୍ରଙ୍କର ଅନ୍ୟ ନାମ ହେଉଛି ଦୈତ୍ୟଗୁରୁ। ତ ଶୁକ୍ରଙ୍କ ପାଇଁ ଗୋଟିଏ ମନ୍ତ୍ର ଅଛି, ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ। ଆଚ୍ଛା, ମନ୍ତ୍ରାଧୀନ ଦେବତା, ଆମେ ମନ୍ତ୍ରକୁ ପଢ଼ି ଭଗବାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିପାରିବା ଏବଂ ଏଇ ଗୋଟିଏ ବଢ଼ିଆ ମାଧ୍ୟମ ଯେଉଁଥିରେ କି ଆମେ ତୁରନ୍ତ ଲାଭ ପ୍ରାପ୍ତ କରିପାରିବା। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ। ଆପଣଙ୍କ ଜାତକରେ ଆପଣ କେଉଁ ପର୍ଟିକୁଲାର ମନ୍ତ୍ର ପଢ଼ିଲେ ଆପଣଙ୍କର ଚାକିରି ହେବ, ସେଇଟା ମଧ୍ୟ ଆପଣଙ୍କ ଜାତକରେ ବାହାରି ପାରିବ। ତେଣୁକରି ସେଇଥିପାଇଁ ଆପଣମାନେ ଫୋନ୍ ଯଦି କରିବେ, ଆମେ ଜାଣିବା ଦରକାର ଯେ କେଉଁ ପ୍ରକାର ମନ୍ତ୍ରର ପାଠ କରିବା ଦରକାର। ଦ୍ୱିତୀୟ ଜିନିଷ, ଶୁକ୍ର ଆପଣଙ୍କ ହଜବେଣ୍ଡଙ୍କ ଜାତକରେ ଯଦି କୌଣସି ଖରାପ ପ୍ରଭାବିତ ଅବସ୍ଥାରେ ଅଛନ୍ତି, ତାହେଲେ ଦକ୍ଷିଣ ପୂର୍ବ ଦିଗ ବା ସାଉଥ ଇଷ୍ଟର ଡିରେକ୍ସନରେ ମୁଖ୍ୟ ଦ୍ୱାର ଯଦି ଅଛି, ତାହେଲେ କଷ୍ଟ ଅନୁଭବ ହେବ। ଯଦି ଭୁଲ ଭାବରେ ଅଛି ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ଆପଣଙ୍କର ମୁଖ୍ୟ ଦ୍ୱାର, ତାକୁ ପ୍ରଥମେ ଲାଲି ରଙ୍ଗ କରନ୍ତୁ। ହଜବେଣ୍ଡକୁ କୁହନ୍ତୁ ଲାଲି ରଙ୍ଗର ଏକ ତକିଆରେ ଶୋଇବା ଏବଂ ଧଳା ରଙ୍ଗର ଚପଲ ପିନ୍ଧିବା କିମ୍ବା ଧଳା ରଙ୍ଗର ଜୋତା ପିନ୍ଧିବା। ଏ ଛୋଟ ଛୋଟ ତିନୋଟି ଜିନିଷ କରିବେ, ତାହେଲେ ଚାକିରି ନିଶ୍ଚିତ ଭାବରେ ହେବ। ଓ ଆମ ସହିତ ଜଣେ ଅଛନ୍ତି କଲର, ରିଙ୍କୁ ବାବୁ, କୋଉଠୁ କହୁଛନ୍ତି?
ମୁଁ ସାର୍ ଝାରସୁଗୁଡ଼ାରୁ କହୁଛି।
ଝାରସୁଗୁଡ଼ା ବହୁତ ଦୂର। କ'ଣ ଆଜ୍ଞା ସମସ୍ୟା?
ଆଜ୍ଞା, ମୋର ଏପର୍ଯ୍ୟନ୍ତ ଜବ୍ ହେଇନି।
ଆଚ୍ଛା, କ'ଣ ଡାକିବେ ମୋତେ?
ଜନ୍ମ ତିଥି ସାର୍।
ଡାକନ୍ତୁ।
23 ସେପ୍ଟେମ୍ବର 1993।
23 ସେପ୍ଟେମ୍ବର 1993।
ହଁ ସାର୍।
ଆଚ୍ଛା, କେଉଁ ସମୟରେ ଜନ୍ମ?
ସାର୍, ମୁଁ ରାତିରେ ହେଇଛି।
ରାତି କେତେଟା ବେଳକୁ କହିପାରିବେ?
ସାର୍।
ହଉ, ଠିକ୍ ଅଛି। କ'ଣ ପାଠ ପଢୁଥିଲେ, କେତେ ବୟସ, କ'ଣ ଚାକିରି କରୁଥିଲେ ଆଗରୁ ନା ଏବେ ପ୍ରଥମେ ଚାକିରି?
ରାତି ସକାଳେ ମୋର ଜନ୍ମ ହେଇଛି ସାର୍।
ଆଚ୍ଛା, ହଉ। ଆପଣ ଆମେ ଟିକେ କହିବା ଆକ୍ଚୁଆଲି କ'ଣ ପାଇଁ ଏବେ କୋଉ ଚାକିରି ଖୋଜୁଛନ୍ତି?
ଆକ୍ଚୁଆଲି ସାର୍, ମୋର ସଫ୍ଟୱେର ମୋର ସରିଛି, ହାଇଦ୍ରାବାଦରୁ ଟ୍ରେନିଂ ସରିଛି।
ଆଚ୍ଛା, କୋଉଥିରେ କରୁଥିଲେ training?
PHP sir, software PHP।
PHP ରେ କାମ କରୁଥିଲେ?
ଆଜ୍ଞା।
ଆଚ୍ଛା, କ'ଣ ମଜେଣ୍ଟା କ'ଣ କାମ କରୁଥିଲେ ନା ୱାର୍ଡପ୍ରେସରେ କାମ କରୁଥିଲେ ନା ଡାଇରେକ୍ଟଲି PHP ରେ କାମ କରୁଥିଲେ?
Directly PHP sir, just training ମୋର ସରିଛି, ମୁଁ ଜଏନିଂ କରିନି ଆଜି କୌଣସି କମ୍ପାନୀରେ।
ଆଉ ଆପଣ ଜଣେ କମ୍ପ୍ୟୁଟର Science engineer?
ହଁ ଆଜ୍ଞା।
Wonderful, wonderful. Okay, ଆମେ ଦେଖିବା ଯେ କେଉଁ ସମୟରେ ଆପଣଙ୍କର ମୋଟାମୋଟି ଭାବରେ ଭଲ ଦେଖାଉଛି। ଆପଣ ନମ୍ବର 3 ମାନେ ନମ୍ବର 5ରୁ ଆପଣ ଜନ୍ମ ହୋଇଛନ୍ତି।
ଆଜ୍ଞା।
ବହୁତ ହି ଜବରଦସ୍ତ ନମ୍ବର ଆପଣଙ୍କର ଏଇଟା। ଏ ନମ୍ବର ଭିତରେ ପିଲାମାନେ ଜନ୍ମ ହେଉଥିବା ଲୋକମାନେ କେବେ ବି ଛାଡ଼ନ୍ତି ନାହିଁ କୌଣସି କାର୍ଯ୍ୟକୁ, ଭାରି ଜିଦିଆ ହେଇଥାନ୍ତି। 23 ତାରିଖ ଦିନ ଜନ୍ମ ହୋଇଥିଲେ ସୁଭାଷ ଚନ୍ଦ୍ର ବୋଷ, 23 ତାରିଖ ଦିନ ଜନ୍ମ ହୋଇଥିଲେ ଆପଣଙ୍କର ବାଲା ସାହେବ ଠାକରେ, 23 ତାରିଖ ଦିନ ଜନ୍ମ ହୋଇଥିଲେ ବୀର ସୁରେନ୍ଦ୍ର ସାଏ। ଏମିତି ଅନେକ ବ୍ୟକ୍ତି ଅଛନ୍ତି, ମହାପୁରୁଷମାନେ ଅଛନ୍ତି ଯେଉଁମାନେ 23 ତାରିଖ ଦିନ ଜନ୍ମ ହୋଇଛନ୍ତି। ତ ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି, ଆପଣ ଆଗକୁ ବଢ଼ିବାର ସ୍ଥିତି ଆପଣଙ୍କ ପାଖରେ ଦେଖାଦେଉଛି। କେଉଁ ସମୟରେ ଆପଣଙ୍କର ଭାବରେ ହେବ? ସେପ୍ଟେମ୍ବର 2021ରୁ ଆରମ୍ଭ କରି ଡିସେମ୍ବର 2021 ଭିତରେ ସମ୍ଭବତଃ ଏକ ନୂଆ ଚାକିରି ବା ଛୋଟ ଚାକିରି ଆପଣଙ୍କୁ ମିଳିପାରେ। 2022ର ଜୁନ୍ ଜୁଲାଇରେ ଆଉ ଏକ ଚାକିରି ମିଳିବ, ତା ଟିକେ ବେଟର ଚାକିରି ହେବ। ଏବେ ଯଦି ଟିକେ କମ୍ ପଇସାର ଦରମାର ଚାକିରି ମିଳିବ ତାହେଲେ କରିନିଅନ୍ତୁ। ମଧୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି ମ୍ୟାଡ଼ାମ୍?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଚ୍ଛା।
ମୁଁ ଆପଣଙ୍କର କାଳଚକ୍ର କାର୍ଯ୍ୟକ୍ରମ ନୀତି ପ୍ରତ୍ୟେକ ଦିନ ଦେଖେ।
ଆଚ୍ଛା।
କିନ୍ତୁ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କାଳଚକ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ମୋର ଭଉଣୀର ଗୋଟେ ପାରିବାରିକ ସମସ୍ୟା ନେଇ ଆପଣଙ୍କ ସହିତ କଥା ହେଇଥିଲି।
ଆଚ୍ଛା।
ଆଉ ବହୁତ ଖୁସି ଲାଗିଲା ଯେ ଆପଣ ଯୋଉ ସମାଧାନଟି କହିଥିଲେ ଯେ ସେ ମାନେ ବିଜନେସ୍ ଲାଇନରେ ଯିବ, ଯଦି ବୁଟିକ୍ ଲାଇନ କିମ୍ବା ଏଜୁକେସନ ଲାଇନକୁ ଛାଡ଼ିକି ଆଉ ଯୋଉ ଲାଇନରେ ଯିବ ତାର ଭଲ ବିଜନେସ୍ ହବ। ଆପଣଙ୍କର ଆଶୀର୍ବାଦରୁ ତାର ସେ ଗୋଟେ ବୁଟିକ୍ ଆରମ୍ଭ କରିଛି ଆଉ ସେଇଟା ମଧ୍ୟ ଭଲରେ ଚାଲିଛି। ଏ କରୋନା ପରିସ୍ଥିତିରେ ବି ଠିକ ସେ ଚାଲିଛି।
ଯାହା ହଉ,
ଆଉ ଆପଣଙ୍କର ମାନେ ଯୋଉଟା କହିଥିଲେ କରିବା ପାଇଁ ଉପଚାର, ସେ ଉପଚାରଟା ମଧ୍ୟ କରୁଛି।
ଯାହା ହଉ, Thank you madam, ବହୁତ ବହୁତ ଧନ୍ୟବାଦ। ପ୍ରଭୁ ମଙ୍ଗଳ କରନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଏବେ କ'ଣ ସମସ୍ୟା ସମାଧାନ କରିପାରିବି?
ସମସ୍ୟାର ସମାଧାନ ଏହା ଯେ ମାନେ ତାର କେମିତି ସେ ବୁଟିକଟା ଟିକେ ଭଲରେ ଚାଲିବ ଆଉ ତାର ବିଜନେସ୍, ସେ ଆଉ ଗୋଟେ ହୋଟେଲ ବିଜନେସ୍ ମଧ୍ୟ କରିବା ପାଇଁ ଚାହୁଁଛି, ସେ ବିଜନେସ୍ ସେ କରିପାରିବ କି?
ଓକେ, ଏବେ ତୁରନ୍ତ ବୁଟିକ୍ କରିଛନ୍ତି, ପୁଣି ଆଉ ଗୋଟେ ହୋଟେଲ କରିବେ?
ଆଜ୍ଞା, ଯେହେତୁ ଆପଣ କହିଥିଲେ ଯେ ବିଜନେସ୍ ଲାଇନଟା ତା ପାଇଁ ବହୁତ ଭଲ ବୋଲି, ଆଉ ସେ ଦେଖିଲା ଯେହେତୁ ବିଜନେସ୍ କଲା, ଯେତେବେଳେ ବୁଟିକଟା କଲା, ତାର ଗୋଟେ ଆଗ୍ରହ ପ୍ରକାଶ କଲା ଯେ ନାଇଁ ସାର୍ ଯାହା କହିଛନ୍ତି ଆଉ ସେଇଟା ତ ମୋର ଫଳପ୍ରଦ ହଉଛି, ମୁଁ ତାହେଲେ ଆଉ ଗୋଟେ କରିପାରିବି କି?
ଆଚ୍ଛା। ବୁଟିକ୍ ଆକ୍ଚୁଆଲି ବୁଧଙ୍କ ଗ୍ରହ ଯୋଗୁଁ ହୁଏ ଏବଂ ବୁଟିକ୍ରେ କଇଁଚି ବ୍ୟବହାର ହୁଏ, ତା ହେଉଛି ଶନିଙ୍କ ଗ୍ରହ ଯୋଗୁଁ। ତ ବୁଧ ଏବଂ ଶନିଙ୍କ କମ୍ବିନେସନ୍ ହେଲେ ବ୍ୟକ୍ତି ବିଶେଷ ମାନେ ଭଲ ବୁଟିକ୍ କରିପାରନ୍ତି। କିନ୍ତୁ ଚନ୍ଦ୍ରମା ଏବଂ ବୃହସ୍ପତିଙ୍କର ଆବଶ୍ୟକତା ହୁଏ ଭଲ ହୋଟେଲ କରିବା ପାଇଁ। ତେଣୁକରି ସିଏ ଯେଉଁ ପର୍ଟିକୁଲାର ଗ୍ରହଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ସେଇ ସମୟରେ ହୋଟେଲ ଏକ୍ଜାକ୍ଟଲି କରିବା କି ନାହିଁ ତା ଉପରେ ଟିକେ ଚିନ୍ତାଗ୍ରସ୍ତ କରାଯିବା ଦରକାର। ବଟ୍ ଏବେ ସମୟ ଠିକ୍ ନୁହେଁ ମୋତେ ଲାଗୁଛି, ତ ସେ ବୁଟିକ୍ରେ ହିଁ ବେଶୀ ଚେଞ୍ଜେସ୍ କରନ୍ତୁ ଏବଂ ତାଙ୍କ ଘର ପାଖର ଉତ୍ତର ଦିଶାରେ ଯଦି ଆଉ ଗୋଟେ ବୁଟିକ୍ କରିବା ପାଇଁ ଚାହିଁବେ ତାହେଲେ ସେ କରିପାରିବେ। ଏବଂ ସେଇ ବୁଟିକ୍, ଯେଉଁ ବୁଟିକ୍ଟି ଆପଣ କରିଛନ୍ତି, ସେଇଠି ବାସ୍ତୁ ଦୋଷନାଶକ ଯନ୍ତ୍ର ଏବଂ ଶ୍ରୀ ଯନ୍ତ୍ର ଏବଂ ଆଉ ଗୋଟିଏ ଯନ୍ତ୍ର ଅଛି, ତାକୁ ବୁଧଙ୍କ ଯନ୍ତ୍ର କହିପାରିବା ବା କାର୍ଯ୍ୟସିଦ୍ଧି ଯନ୍ତ୍ର ହେଇପାରିବ ବା ବେପାର ବୁଦ୍ଧି ଯନ୍ତ୍ର ହେଇପାରିବ। ଏ ତିନୋଟି ଯନ୍ତ୍ରକୁ ଆପଣ ଆପଣଙ୍କ ଘର ବା ଦୋକାନର ପୂର୍ବ ଦିଶା କିମ୍ବା ଉତ୍ତର ପୂର୍ବ ଦିଶାରେ ଲଗାନ୍ତୁ। ରଞ୍ଜନ ବାବୁ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ସାର୍ କୋଉଠୁ କହୁଛନ୍ତି?
ସାର୍।
ଆଜ୍ଞା, କ'ଣ ଡାକିବେ, କୋଉଠୁ କହୁଛନ୍ତି?
ସାର୍, ଡେଟ୍ ଅଫ୍ ବାର୍ଥ ହେଉଛି 1994।
1994 ମସିହା
ମେ 5।
ଓ ମେ 5 ତାରିଖ। ଆଜ୍ଞା କୁହନ୍ତୁ,
ସାର୍, ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବି।
କ'ଣ ପ୍ରିପାରେସନ୍ କରୁଛନ୍ତି?
Sir, competitive.
ଆଚ୍ଛା, କେବେଠୁ କଲେଣି?
ସାର୍, ହେଇଗଲାଣି 2 ବର୍ଷ।
5 5 10 6 16 7। ଓକେ, ମୋଟାମୋଟି ଏମିତି ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଚାକିରିର ସୁଯୋଗ ଦେଖାଦେଉଛି। ନମ୍ବର 7 ଏବଂ ନମ୍ବର 5 ଆପଣଙ୍କ ଲକି ନମ୍ବର। 2021 ଠାରୁ 2024 ଏଇ ଭିତରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବ୍ଲକେଜେସ୍ ମଧ୍ୟ ଅଛି ଅନେକ, କାହିଁକି ନା ଆପଣଙ୍କ ଅନେକ ନମ୍ବର ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଦରକାର, ଯଥା 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଏବଂ 4 ନମ୍ବର ମଧ୍ୟ, ଏବଂ ତା ସହିତ 8 ନମ୍ବର ମଧ୍ୟ ମିସିଂ ଅଛି। ତ ଏତେ ଗୁଡ଼ିଏ ନମ୍ବର ଯେତେବେଳେ ମିସିଂ ଥାଏ, କେଉଁଠି ନା କେଉଁଠି ପରିଶ୍ରମ ବା ଲକ୍ ଫେଭର କରିବା ଡିଫିକଲ୍ଟ ହୁଏ। ଗଭର୍ଣ୍ଣମେଣ୍ଟ ଚାକିରି କେମିତି କରିବା? କ'ଣ ଗୋଟେ ମନ୍ତ୍ର ଅଛି ଯେଉଁ ମନ୍ତ୍ରରେ ଆମକୁ ସାହାଯ୍ୟ ମିଳିପାରେ କି ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ? କେଉଁ ଡିରେକ୍ସନରେ ବସିଲେ ଗଭର୍ଣ୍ଣମେଣ୍ଟ ଚାକିରି ହେବ ଏବଂ କେଉଁ ପ୍ରକାର ଦେବତାଙ୍କୁ ଆପଣ ପୂଜା କଲେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଲାଭ ହେବ?
ପ୍ରଥମେ ଜାଣିବା ଯେ ଆପଣ କେଉଁ ଦେବତାଙ୍କୁ ପୂଜା କରିବା ଦରକାର। ଆଦି ନୃସିଂହ। ଆଦି ନୃସିଂହ କେଉଁଠି ଅଛନ୍ତି? ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ, ମୁକ୍ତିମଣ୍ଡପ ପାର୍ଶ୍ୱରେ, ବାମପଟ ପାର୍ଶ୍ୱରେ ଅଛନ୍ତି ଆଦି ନୃସିଂହ। ସେଇ ଦେବତାଙ୍କର ପୂଜା କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ ଚାକିରିରେ। ଦ୍ୱିତୀୟରେ କେଉଁ ମନ୍ତ୍ର ପଢ଼ିବା? ନୃସିଂହଙ୍କ ମନ୍ତ୍ର ପଢ଼ିବା ଏବଂ ନୃସିଂହଙ୍କ ଜଣାଣ କରିବା ବା ନୃସିଂହଙ୍କ ମନ୍ତ୍ର ପଢ଼ିବା। ନୃସିଂହଙ୍କୁ ଧଳା ପୁଷ୍ପ ବହୁତ ଭଲ ଲାଗେ ଏବଂ ପୁଷ୍ପ ଅର୍ପଣ କରିବା। ଇଏ ହେଲା ଦ୍ୱିତୀୟ ଜିନିଷ। କେଉଁ ଜାଗାରେ ବସିକି ପାଠ ପଢ଼ିବା ଦରକାର ଯେଉଁଥିରେ କି ମୋତେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସାହାଯ୍ୟ ମିଳିବ? ତ ଆପଣ ଯଦି ପୂର୍ବ ଦିଶାକୁ ମୁହଁ କରି ବସିବେ ବା ପୂର୍ବ ଦିଶାକୁ ବେଶୀ ସମୟ ଯିବେ, ତାହେଲେ ଆପଣଙ୍କୁ ଭଲ ଭିଟାମିନ୍ ଡି ମିଳିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ଉର୍ଜା ସଠିକ୍ ହେବ। ନହେଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ନା ଛୋଟ ଛୋଟ କଥାରେ ଟିକେ ବିଚଳିତ ହେଇଯିବା। ଏହାଦ୍ୱାରା କ'ଣ ହେବ ନା ଆପଣ ଆପଣଙ୍କ କାର୍ଯ୍ୟ ସିଦ୍ଧି କରିପାରିବେ ନାହିଁ। ତେଣୁକରି I wish କି ଆପଣ କରନ୍ତୁ ଭଲ। ମୁଁ ଆପଣଙ୍କୁ ଦେଇଥିବା ଏ ରିମେଡ଼ି ଆପଣ ନିଶ୍ଚିତ ଭାବରେ କରୁଥାନ୍ତୁ। ପ୍ରଦୀପ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଯୋଉ ସାନ ଭାଇର ବିବାହଘର ବିଷୟରେ ଟିକେ ଜାଣିବାର ଅଛି।
ଆଜ୍ଞା, କ'ଣ ଡାକିବେ?
ଏଇ ଜନ୍ମ ତାରିଖ, ଜନ୍ମ ସମୟ 30/7/1986।
ଡାକନ୍ତୁ। 1986 ମସିହା, ଆଚ୍ଛା।
30/7/1986, ଅପରାହ୍ନ 3:50।
ଆଚ୍ଛା, କ'ଣ ଅସୁବିଧା ହେଇଛି?
ବିବାହଘର ଟିକେ ହେଇପାରୁନି, କ'ଣ ପ୍ରତିକାର କହିବେ ଆଉ କୁଆଡ଼େ ବିବାହଘର ହବ ଟିକେ ଡିଟେଲ୍ସ କହିବେ ଟିକେ।
ଓକେ, ଆମେ ଦେଖିବା ଯେ ପ୍ରଥମେ 1986 ମାନେ ପାଖାପାଖି ବୟସ ହେଇଗଲାଣି 33 ଇୟର୍ସ। ଏବେ ଦେଖାଯାଉଛି ମାନେ କ୍ୟାରିୟରରେ ବା ବୈବାହିକ ଜୀବନରେ ଗୋଟେ ବ୍ଲକେଜ୍, ମାନେ ବିବାହଘର ହୋଇପାରୁନାହିଁ। ତ କେଉଁ ପର୍ଟିକୁଲାର ଡିରେକ୍ସନ୍ ଯଦି ଆମେ ଝିଅ ଖୋଜିବା ତାହେଲେ ଆମର ବିବାହ ସ୍ଥିର ହୋଇପାରେ, କେଉଁ ପ୍ରକାର ଡିରେକ୍ସନ୍ ଆପଣମାନଙ୍କ ପାଇଁ ଭଲ ହୋଇପାରେ? ତ କେବଳ ପୂର୍ବ ଦିଶା ଯଦି ଆପଣ ଦେଖିବେ ତାହେଲେ ଆପଣ ରହୁଥିବା ସ୍ଥାନ କିମ୍ବା ଯେଉଁଠି ସେ ଚାକିରି କରୁଛନ୍ତି ସେଇ ଚାକିରିର ସ୍ଥାନଠାରୁ ପୂର୍ବ ଦିଶାରେ ଯଦି ଆପଣ ଝିଅ ଖୋଜିବେ ତାହେଲେ ଝିଅ ନିଶ୍ଚିତ ଭାବରେ ମିଳିବ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଝିଅର ଘର ପାଖାପାଖି ପୋଖରୀ, ବଡ଼ ନଦୀ କିମ୍ବା ସମୁଦ୍ର କୂଳ ଅଞ୍ଚଳରେ ହେଇଥିବ। ଯଦି ଏଇ ପ୍ରକାର ସ୍ଥାନରୁ ଆପଣଙ୍କ ଝିଅର ପ୍ରପୋଜାଲ୍ ଆସୁଛି ତାହେଲେ ହେଇଯିବ। ତୃତୀୟ ଜିନିଷ, କେଉଁ ଦେବତାଙ୍କୁ ପୂଜା କଲେ ମୋ ବାହାଘର ଠିକ୍ ହେଇପାରିବ ଜଲ୍ଦି? ତାହେଲେ ଆପଣଙ୍କ ପାଇଁ ଗୋଟେ ମନ୍ତ୍ର ଏବଂ ଦେବତା ହେଉଛନ୍ତି ମହାଦେବ। ଓମ୍ ପାର୍ବତୀ ଭ୍ୟାମ ନମଃ, ଏଇ ମନ୍ତ୍ରକୁ ଆପଣଙ୍କୁ ଜପ କରିବାକୁ ପଡ଼ିବ। ଓମ୍ ପାର୍ବତୀ ଭ୍ୟାମ ନମଃ 108 ଥର ଭାଇଙ୍କୁ କୁହନ୍ତୁ, ସକାଳେ ଗୋଟେ ମାଳ ଏବଂ ସନ୍ଧ୍ୟା ସମୟରେ ଗୋଟେ ମାଳ। ଏବଂ କେଉଁ ସମୟରେ ବାହାଘର ଦେଖାଉଛି ସଠିକ୍ ଭାବରେ, କେଉଁ ଟାଇମ୍ରେ ବାହାଘର କରେଇଲେ ବେଟର୍ ହେବ ବା କେଉଁ ଟାଇମ୍ରେ ଦେଖାଦେବ? ତ 2021ର ଲାଷ୍ଟ ଫେଜ୍, 2021ର ଅକ୍ଟୋବର ନଭେମ୍ବର ଠାରୁ ଆରମ୍ଭ କରି ପାଖାପାଖି 2023 ମଧ୍ୟ 2022ର ମଧ୍ୟମ ସ୍ଥାନ ଭିତରେ ଦେଖାଦେବ। ଏବେ କାହିଁକି ଦେଖାଦେବ ନାହିଁ? କାରଣ ଏଇ ସମୟରେ ଆପଣଙ୍କ ପାଇଁ ଯେଉଁ ବ୍ଲକେଜ୍ ଅଛି ତାହା ଆପଣ ଭଗବାନଙ୍କ ଆଶୀର୍ବାଦରେ ଦୂର କରିପାରିବେ। ସୁଭାଷ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଏ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, କ'ଣ ଡାକିବେ?
ଏଇଟା ଡେଟ୍ ଅଫ୍ ବାର୍ଥ।
ଆଜ୍ଞା, ଡାକନ୍ତୁ।
26/7/2000, ରାତି 2ଟା, ରାତି 12:30।
ରାତି 12:30। ଆଜ୍ଞା, କ'ଣ ସମସ୍ୟା?
ସମସ୍ୟା ନାହିଁ, ତାର ପଢୁଛି, ଏଇଟା ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଦଉଛି, ମେଡିକାଲ, ଇଞ୍ଜିନିୟରିଂ, କୋଉଟା ତାର ପ୍ରିଫରେନ୍ସ କରିବ?
ଓକେ, ମୋଷ୍ଟଲି ଯଦି ଆପଣ ମୋତେ ପଚାରିବେ ତାହେଲେ engineering is a better course. Probably ସେ ଇଞ୍ଜିନିୟରିଂ ଯାଇପାରନ୍ତି। ତ ବାକି ସିଏ ଭଲ କରିବେ ସେଥିପାଇଁ ଆଶା କରିବା ଦରକାର। ତ ମେଡ଼ିକାଲ ମଧ୍ୟ କରନ୍ତୁ ଏବଂ ଇଞ୍ଜିନିୟରିଂ, ଯେଉଁଟା ତାଙ୍କୁ ବେଟର ଲାଗୁଛି କରିବେ, କିନ୍ତୁ ମୋ ହିସାବରେ ମୋଷ୍ଟଲି ଇଞ୍ଜିନିୟରିଂ ଦେଖାଦେଉଛି। ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କେଉଁ ଟିକେ ଆଉ ଟିକେ କ'ଣ ଆବଶ୍ୟକତା ହେଇପାରେ, କ'ଣ ଆଷ୍ଟ୍ରୋଲୋଜିକାଲି ଯେତେବେଳେ ଆମେ ଜାଣୁଛେ କ'ଣ କିଛି ରିମେଡ଼ି ନେବା କି? ଦେଖନ୍ତୁ, ୟାଙ୍କର ପ୍ରାୟ ନମ୍ବର ହେଉଛି ନମ୍ବର 26/7/2000। ତ 2, 6, 7 ଏବଂ 2 କେତେ ଗୁଡ଼ିକ ନମ୍ବର ମିସିଂ ହେଲା, 1 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି ଅନେକ ନମ୍ବର ମିସିଂ ହେଇଯାଉଛି। 8 ନମ୍ବର ମଧ୍ୟ, 9 ନମ୍ବର ମଧ୍ୟ ମିସିଂ ହେଉଛି। ଯେତେବେଳେ ଏତେ ଗୁଡ଼ିଏ ନମ୍ବର ମିସିଂ ହେଉଛି ତାହେଲେ ସେଇ ନମ୍ବର ଗୁଡ଼ିକକୁ ଆମେ ଜୀବନରେ ଆଡ଼୍ କରିବା, ସେଇ ପ୍ରକାର ଗ୍ରହ ନକ୍ଷତ୍ରମାନଙ୍କୁ ଆଡ଼୍ କରିବା। ତ ମେଡ଼ିକାଲ ପାଇଁ ରବିଙ୍କର ଆବଶ୍ୟକତା ବହୁତ ଅଛି ଏବଂ ମଙ୍ଗଳଙ୍କର ଆବଶ୍ୟକତା ବହୁତ ଅଛି। ତ ଏମିତି ଜଣେ ଦେବତାଙ୍କୁ ପୂଜା କରିବା ଯେ ରବି ଏବଂ ମଙ୍ଗଳଙ୍କର ଦୁଇ ଜଣଙ୍କ ପ୍ରଭାବିତ ଠାକୁର ହୋଇଥିବେ। ତ ଆମେ ସିଧାସଳଖ ସୂର୍ଯ୍ୟ ନାରାୟଣଙ୍କ ପାଖକୁ ପଳେଇବା, ଉଭୟ ତାଙ୍କ ପାଖରେ ଅଛି। ତ ସୂର୍ଯ୍ୟ ନାରାୟଣଙ୍କ ପୂଜା କରିବା ଦ୍ୱାରା ଆପଣଙ୍କ ଝିଅର ନିଶ୍ଚିନ୍ତ ଭାବରେ ଭଲ ହେବ। ତ ପୂଜା କିପରି ଭାବରେ କରିବା? ପ୍ରଥମ ପୂଜା ହେଉଛି ପ୍ରତ୍ୟେକ ଦିନ ଜଳ ଦେବା, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା। ଆପଣ ଦେଇପାରିବେ, ଝିଅ ମଧ୍ୟ ଦେଇପାରିବେ, ଝିଅଙ୍କ ମା ମଧ୍ୟ ଦେଇପାରିବେ। ଝିଅକୁ କହିବେ ପୂର୍ବ ଦିଶାରେ ମୁଣ୍ଡ କରିକି ସଦାସର୍ବଦା ଶୋଇବା। ସବୁବେଳେ ପୂର୍ବ ଦିଶାକୁ ଝିଅ ଯଦି ମୁଣ୍ଡ କରି ଶୋଇବ ତା ପାଇଁ ଲାଭ ହେବ। ଏବଂ କହିବେ ଯେ ପାଖରେ ନାକ ନିଶ୍ଚିନ୍ତ ଫୋଡ଼େଇବ, ନାକ ଫୁଲ ପିନ୍ଧିବା, ଯେମିତି ଆଗରୁ ଝିଅମାନେ ପିନ୍ଧୁଥିଲେ, ନାକ ଫୁଲ ଏବଂ ପାଉଜି ପିନ୍ଧିବାକୁ ଚେଷ୍ଟା କରାନ୍ତୁ। ତା ଦ୍ୱାରା କ'ଣ ହେବ? ଇଞ୍ଜିନିୟରିଂ ସହିତ ତାର କିଛି ସମ୍ପର୍କ ନାହିଁ, ମେଡ଼ିକାଲ ପାଠ ପଢ଼ିବା ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଗୋଟେ ସାଉଣ୍ଡ ଆସିବ ପାଉଁଜି ଦ୍ୱାରା, ନାକ ଫୋଡ଼େଇବା ଦ୍ୱାରା ମନେ ରଖିବାର ଶକ୍ତି ବଢ଼ିବ। ମୋ ସହିତ ଅଛନ୍ତି ରୁବି ମ୍ୟାଡ଼ାମ୍, ପ୍ରଶ୍ନ ପଚାରିବେ?
ଆଜ୍ଞା।
ଆଜ୍ଞା।
ବୃଷ ଲଗ୍ନ।
ବୃଷ ଲଗ୍ନ।
ଆଉ ପଞ୍ଚମରେ ରାହୁ।
ଆଜ୍ଞା।
ଷଷ୍ଠରେ ଶନି, ସପ୍ତମରେ ଚନ୍ଦ୍ର, ଦଶମରେ ମଙ୍ଗଳ, 11ରେ କେତୁ, 12ରେ ର ବୁ ସୁ।
ଆଜ୍ଞା ମ୍ୟାଡ଼ାମ୍, କ'ଣ ସମସ୍ୟା?
ଏଇ ଝିଅର ବାହାଘର ବିଷୟରେ ବୁଝିବାର ଥିଲା।
ଝିଅଙ୍କ ବାହାଘର ବିଷୟରେ।
ହଉ, ହଁ,
ଆଚ୍ଛା, ଏଇଟା କ'ଣ ସମସ୍ୟା ତ ନୁହେଁ। କେତେ ବୟସ ଝିଅଙ୍କୁ?
28।
28। ରାଇଟ୍ ଟାଇମ୍ରେ ଅଛନ୍ତି, ବାହାଘର ପାଇଁ ସମସ୍ୟା ଦେଖାଯାଉ ନାହିଁ ତ। କିନ୍ତୁ ଜାତକରେ ଯେହେତୁ ମଙ୍ଗଳଙ୍କ ସ୍ଥାନରେ ଶନି ଅଛନ୍ତି ଏବଂ ଶନିଙ୍କ ସିଧାସଳଖ ଦୃଷ୍ଟି ମଙ୍ଗଳଙ୍କ ଉପରକୁ ଯାଉଛି, ତ ବେଳେବେଳେ କ'ଣ ହୁଏ ନା ଶନି ବିଶେଷ କରିକି ବାହାଘରକୁ ବିଳମ୍ବ କରିଦିଅନ୍ତି। ଏବଂ ଏଇ ଜାଗାରେ ଗୋଟେ ପରିବର୍ତ୍ତନ ରାଜଯୋଗ ମଧ୍ୟ ହେଉଛି, ମାନେ ସପ୍ତମାଧିପତି ଦଶମ କ୍ଷେତ୍ରରେ ଅଛନ୍ତି ମଙ୍ଗଳ, ଏବଂ ମଙ୍ଗଳ ସପ୍ତମଙ୍କ ସ୍ଥାନର ଅଧିପତି ଗ୍ରହ ହୋଇ ଦଶମ ସ୍ଥାନରେ ଏବଂ ଦଶମାଧିପତି ସପ୍ତମ ସ୍ଥାନରେ। ତ ଯେତେବେଳକୁ ଝିଅ ବାହାଘର ଅବସ୍ଥାକୁ ଆସିଯିବେ ବା ଜବ୍ କରିବା ଅବସ୍ଥାକୁ ଆସିଯିବେ, ସେତେବେଳକୁ ସେତେ ପର୍ଯ୍ୟନ୍ତ ମଧ୍ୟ ବିବାହ ହେବା ଟିକେ ଡିଫିକଲ୍ଟ। ଏଇ ଜାତକ ଟିକେ ବିବାହ ବିଳମ୍ବିତ ହେବ, କାରଣ ସ୍ୱାଭାବିକ ଭାବରେ ଶନି ଲଗ୍ନ ଠାରୁ ସପ୍ତମ ସ୍ଥାନରେ ଅଛନ୍ତି ଏବଂ ରାହୁ ପଞ୍ଚମ ସ୍ଥାନରେ ଅଛନ୍ତି। ତା ଦ୍ୱାରା କ'ଣ ହେବ ନା ହଠାତ୍ ସ୍ୱାମୀର ସୁଖ ମିଳେ ନାହିଁ। ମାନେ ସ୍ୱାମୀର ସୁଖ କେଉଁ ସମୟରେ ମିଳିବା ଦରକାର? 26, 27, 28 ବର୍ଷ ବେଳକୁ ଧର ଝିଅ ବାହା ହେବ, ତାହେଲେ ସ୍ୱାମୀ ସୁଖ ମିଳିବ। ତ ଯେହେତୁ ୟାଙ୍କ ଜାତକରେ ବିଳମ୍ବିତ ବାହାଘର ହେବ, ତ ତୁରନ୍ତ ସ୍ୱାମୀଙ୍କ ସୁଖ ମିଳିବାରେ ଅଭାବ ହେବ। ତ ଦୁଇଟି ଉପଚାର ୟାଙ୍କୁ ପ୍ରଥମେ ଦରକାର ହେବ। ପ୍ରଥମ ଉପଚାର ହେଉଛି କଳା ଗାଈ। ଆପଣଙ୍କ ଘର ପାଖରେ ଥିବା କଳା ଗାଈଙ୍କୁ ଆପଣଙ୍କୁ ଡେଲି ଖାଇବାକୁ ଦେବାକୁ ପଡ଼ିବ। କମ୍ ସେ କମ୍ ଗୋଟେ ରୁଟି ମୁଣ୍ଡ ଉପରେ ଓଲଟା ଭାବରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ଘୁରେଇ ଝିଅ କିମ୍ବା ମା କିମ୍ବା ବାବା ଯିଏ ଘର ଭିତରେ ଅଛନ୍ତି ତାଙ୍କୁ କହିବେ କଳା ଗାଈଙ୍କୁ ଖାଇବାକୁ ଦେବା ପାଇଁ। ଦ୍ୱିତୀୟ ଉପଚାର ହେଉଛି ସେ ଶୋଉଥିବା ଖଟ, ଯେଉଁ ଖଟରେ ସେ ଶୋଉଛନ୍ତି, ଛୋଟ ଛୋଟ ଚାରୋଟି ଲୁହା କଣ୍ଟା ବହୁତ ଆରାମସେ ମିଳିଯିବ। ଛୋଟିଆ ଛୋଟିଆ ଚାରୋଟି ଲୁହା କଣ୍ଟା ଏବଂ ଛୋଟିଆ ଛୋଟିଆ ଚାରୋଟି ତମ୍ବାର କଣ୍ଟା, ମାନେ ଟୋଟାଲ 8ଟି କଣ୍ଟା। ପ୍ରତ୍ୟେକ ଗୋଡ଼ରେ ଯେଉଁ ଖଟର ଗୋଡ଼ ଅଛି ଦୁଇ ଦୁଇଟି କଣ୍ଟା ଲଗେଇଦେବେ। ଏଥିରେ ବାହାଘର ମଧ୍ୟ ଜଲ୍ଦି ହେବ ଏବଂ କଳା ଗାଈକୁ ନିତ୍ୟ ଖାଇବାକୁ ଦେଲେ ଭଲ ସ୍ୱାମୀ ମିଳିବେ। ଆଉ ୟାଙ୍କୁ ଯେଉଁ ଟାଇପ୍ର ସ୍ୱାମୀ ମିଳିବେ, ମୋଷ୍ଟଲି ସେ ଜଣେ ଏମିତି କର୍ମଜୀବୀ ହେଇଥିବେ ଯିଏକି telecommunication engineering, SAP, cloud computing, software ଏଗୁଡ଼ିକରେ ଚାକିରି କରୁଥିବାର ସମ୍ଭାବନା ଦେଖାଦିଏ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। ପୁଅର ଡେଟ୍ ଅଫ୍ ବାର୍ଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ୍। ଆଜ୍ଞା।
ପୁଅର ଡେଟ୍ ଅଫ୍ ବାର୍ଥ ହେଲା 1/6/1995।
ଆଉ ଥରେ ଟିକେ ମ୍ୟାଡ଼ାମ୍ ଦେଖିବେ।
ହଁ, ପୁଅର ଡେଟ୍ ଅଫ୍ ବାର୍ଥ ହେଲା 1/6/1995।
1/6/1997।
95।
ଆଚ୍ଛା ଆଜ୍ଞା।
ହଁ, ଦିନ 12:15।
ଦିନ 12:15।
ଢେଙ୍କାନାଳ।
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 ଆଜ୍ଞା, କ'ଣ ସମସ୍ୟା ମ୍ୟାଡ଼ାମ୍?
ପୁଅ ଗୋଟେ ଆପଣଙ୍କୁ ଥରେ ପଚାରିଥିଲି, କଣ୍ଟାକ୍ଟରେ ଥିଲି, କହିଥିଲେ ଆପଣ ସେ ପୁଅ ଯୋଉଠି ହେଲେ ଗୋଟେ ସର୍ଭିସ୍ କରୁ, କମ୍ପାନୀ ଚେଞ୍ଜ ନ କରୁ।
ଆଜ୍ଞା।
ସେ ବର୍ତ୍ତମାନ ଗୋଟେ ଛୋଟ IT କମ୍ପାନୀରେ ଅଛି।
ଆଜ୍ଞା।
କିନ୍ତୁ ଯେତିକି ସାଲାରୀ ତାର, ତାକୁ ତ ସଫିସିଏଣ୍ଟ ହଉନି।
ଆଚ୍ଛା।
ସେଠୁ ସେ ଚିନ୍ତା କରୁଛି ଯେ ମୁଁ କିଛି କରିବି। ମୁଁ କହିଲି ରହ, ତତେ ତ ସାର୍ କହୁଛନ୍ତି ଯେ କିଛି କମ୍ପାନୀ ଚେଞ୍ଜ କରନି, ଟିକେ କିଛି ଦିନ ରହିଯା। 2 ବର୍ଷ ରହି ସାରିଲାଣି, କିନ୍ତୁ ସେମିତି କିଛି ନାହିଁ। ସେ କହୁଛି ଯେ କ'ଣ କରିବି, ଆଉ ବିଜନେସ୍ କରିବି ନା କ'ଣ କରିବି? ଆଉ ବାପାଙ୍କଠୁ ସିନା ଟିକେ ପୁଅ ଅଧିକ ରୋଜଗାର କଲେ ଭଲ ଲାଗିବ। ଆଉ କମରେ ରହିଗଲାକୁ ଭଲ ଲାଗୁନି।
ଆଚ୍ଛା। ଆଚ୍ଛା, ମୋତେ ଟିକେ କୁହନ୍ତୁ ହାରାହାରି କେତେ ଟଙ୍କା ରୋଜଗାର କରୁଛନ୍ତି?
ଆମେ କିଛି ଚିନ୍ତାଟେ କରୁନୁ। ହଁ, ବର୍ତ୍ତମାନ ରହୁଛି 12 ଭିତରେ ଦଉଛି କମ୍ପାନୀ ଆଉ।
ଆଚ୍ଛା, ହଉ, ଦେଖିବା। ଗୋଟେ ଛୋଟିଆ କଥା ହେଉଛି, ଯଦି ଆମେ କୌଣସି ପ୍ରକାର ଏବେ ବ୍ୟବସାୟ ଷ୍ଟାର୍ଟ କରିବା ତାହେଲେ ଆମକୁ 10 ଲକ୍ଷ କି 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 15 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ପାଇବା 30,000 ଟଙ୍କା ଏବଂ ବହୁତ ବଡ଼ ବର୍ଡ଼ନ୍। ଏଇ ଜାତକରେ ସାଧାରଣ ଭାବରେ ଚାକିରି ଜୀବନରେ ଉନ୍ନତି ଆସୁଛି। ତ ଯେତେବେଳେ ଗୋଟେ ପର୍ଟିକୁଲାର କୋଭିଡ଼-19ର କେସ୍ ଏବଂ ଏବେ ସଫ୍ଟୱେୟାରରେ ଭଲ ମାଇଲେଜ୍ ମିଳିବା ଡିଫିକଲ୍ଟ, ମାନେ ତୁରନ୍ତ ତୁରନ୍ତ ପ୍ରମୋସନ୍, ନୂଆ ଚାକିରି ମିଳିବା ଟିକେ ଡିଫିକଲ୍ଟ। କିନ୍ତୁ ୟାଙ୍କ ଜାତକ ଟିକେ ଡିଫରେଣ୍ଟ ଶୋ କରୁଛି। ମୁଁ ଆପଣଙ୍କୁ ରାଇଟ୍ ଜିନିଷ କହିଥିଲି ଯେ ପିଲାକୁ ଟିକେ ଅଟକେଇ ଦେବା, ଏବେ ଚାକିରି ଛାଡ଼ିବା ପାଇଁ କହିବାନି, ଛୋଟ ଚାକିରି ହେଲେ ବି କରୁଥାନ୍ତୁ। କିନ୍ତୁ ୟାଙ୍କ ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ 2021 କାହିଁକି ୟାଙ୍କ ଜୀବନରେ ପରିବର୍ତ୍ତନ ଆସିବ? ଦେଖନ୍ତୁ, 2021 ଯେତେବେଳେ ଲେଖା ହେବ, ଆଗରୁ 2020 ଲେଖା ହେଉଥିଲା। ଧରନ୍ତୁ 2021 ଜାନୁଆରୀ 1 ତାରିଖରେ ଆସିଯିବ। ଯେମିତି ଏଇ 1 ନମ୍ବର ଲେଖା ଷ୍ଟାର୍ଟ ହେବ, ପ୍ରତ୍ୟେକ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ଲେଖିବା ପ୍ରାରମ୍ଭ କରିବେ, ଆପଣଙ୍କ ପୁଅ ପାଇଁ ବହୁତ ହି ଭଲ ସମ୍ଭାବନା ଷ୍ଟାର୍ଟ ହେଇଯିବ। ମା ଦୁର୍ଗାଙ୍କର ପୂଜା କରିବା। ପ୍ରଥମେ ହେଉଛି ମା ଦୁର୍ଗାଙ୍କ ପୂଜା କରିବା। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। 35 ଗ୍ରାମର ଦୁଇଟି ଛୋଟ ଇଟା, ଏବଂ ଇଟା କେଉଁଥିରେ ନା ରୂପାର ହେଇଥିବା ଦରକାର। ଦୁଇ ପଟ ପକେଟରେ 35 ଗ୍ରାମ ଲେଖା ଦୁଇଟି ଇଟା ରଖିବା ଦରକାର ଏବଂ କଦାଚିତ ତାକୁ ବିକ୍ରି କରିବା ଉଚିତ ନୁହେଁ। ଆଉ ଯେତେବେଳେ ବି ଶୋଇବେ, ସେ ଦୁଇଟି ଇଟାକୁ ବାହାର କରି ତକିଆ ତଳେ ରଖିବେ। ଏହାଦ୍ୱାରା ବ୍ଲକେଜେସ୍ ବାହାର ହେବ ଏବଂ 2021ର ଷ୍ଟାର୍ଟିଂରୁ ହିଁ ୟାଙ୍କୁ ନୂଆ ଅପରଚ୍ୟୁନିଟି, ନୂଆ କ୍ୟାରିୟର ମିଳିବା ପ୍ରାରମ୍ଭ କରିବ। ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ହେବ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆପଣମାନଙ୍କର କଲ୍, ଆପଣମାନଙ୍କର ଇଚ୍ଛା, ଯେଉଁଥିରେ କି ଆମେ ପରିବର୍ତ୍ତନ ଆଣିଲୁ, ଯେଉଁଥିରେ ଆମେ ଚେଷ୍ଟା କଲୁ ଯେ ଆପଣମାନଙ୍କ କଲ୍ ଆମେ ନେବୁ। ଆପଣମାନେ ଯଦି ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଆପଣ ଏବେ କାଳଚକ୍ର ସରିଲା ପରେ ମଧ୍ୟ ଆମକୁ କିଛି ମାତ୍ରାରେ ଫୋନ୍ କରିପାରିବେ। ପ୍ରଥମ 10 ଜଣଙ୍କ ଫୋନ୍ ନମ୍ବର ଆମେ ରଖିନେବୁ ଏବଂ ଯାହା ସହିତ ମୁଁ ପର୍ସନାଲି ଆପଣମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବି। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଦେଖା ହେବ। ନମସ୍କାର।